ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
Hello friends, Nagen official YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ଟାଇଟଲ୍ ରହିଛି I love you. ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କର ନୂଆ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯାଇଥିବା I love you ଚଳଚ୍ଚିତ୍ରର ପୁଣି ପୁନରାବୃତ୍ତି ଅଛି ଏଥର ବାବୁସାନଙ୍କ ଭାଗ୍ୟରେ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାମକରଣ ହୋଇଛି I love you, ଯାହା ଏହି ଚଳଚ୍ଚିତ୍ରର ଅଫିସିଆଲି ଟାଇଟଲ୍ ଆନାଉନ୍ସମେଣ୍ଟ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଯାହା ସୂଚନା ଆସିଛି, I love you Odia ଚଳଚ୍ଚିତ୍ରଟି ବାବୁସାନଙ୍କ ସହିତ ଦୁଇଟି ନାୟିକା ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। ପ୍ରଥମ ଥର ପାଇଁ ନାୟିକା ଦେଖିବାକୁ ପାଇବେ ଦୁଇଥର, ଦୁଇ ଦୁଇଟି ନାୟିକା ଗୋଟିଏ ନାୟକଙ୍କ ସହ। ସେ ହେଉଛନ୍ତି ଶିବାନୀ ଏବଂ ପୁନମ। ଶିବାନୀ ଆରମ୍ଭ କରିଥିଲେ ସିଷ୍ଟର ଶ୍ରୀଦେବୀ ବାବୁସାନଙ୍କ ସହିତ ଏବଂ ପୁନମ ମଧ୍ୟ ତାଙ୍କ ସହିତ ଆସୁଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ର I love ୟୁରେ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ର ଆସୁଥିବା I love your କାହାଣୀ କିପରି ହୋଇଥିବ ଆପଣ ଜାଣିପାରୁଥିବେ। ଏହା ଏକ ଲଭ୍, ରୋମାନ୍ସ ଏବଂ ଆକ୍ସନ୍ ମଧ୍ୟ ରହିଛି। ଏଥିରେ ଭରପୁର କମେଡ଼ିର ଭାର ଅଧିକ ରହିଛି ବୋଲି ଯାହା ସୂଚନା ଆସିଛି। ତେଣୁ ବାବୁସାନଙ୍କ ସହିତ ଶିବାନୀ ଏବଂ ପୁନମଙ୍କ ମଧ୍ୟରେ କେଉଁ ଯୋଡ଼ିଟି ହିଟ୍ ହେବ ବୋଲି ଆପଣ ଆଶା କରୁଛନ୍ତି? ବାବୁସାନ ସହିତ ଶିବାନୀ ନା ବାବୁସାନ ସହିତ ପୁନମ? ତେଣୁ ଆଜି ହିଁ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ। ଆଉ ଆଜି ହିଁ ଆମକୁ ଶୀଘ୍ର ଶୀଘ୍ର କମେଣ୍ଟ ଦିଅନ୍ତୁ, ବାବୁସାନ ସହିତ କେଉଁ ନାୟିକାଟି ପ୍ରଯୁଜ୍ୟ ହୋଇପାରିବ ଏହି ଓଡ଼ିଆ ସିନେମାରେ, ଶିବାନୀ ନା ପୁନମ? ତେଣୁ ଆମ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ।